Who among the following is named as Haryana Hurricane? Haryana Hurricane ଆମର କାହାକୁ କୁହାଯାଇଥାଏ? ଅଜୟ ଜାଡେଜା ନା ଅଜୟ ରାଜସା ନା କପିଲ ଦେବ ନା ନବାବ ପଟାଉଡି? କାହାକୁ କୁହାଯାଇଥାଏ? କପିଲ ଦେବକୁ ଆମର ହରିୟାଣା, କାହିଁକିନା କପିଲ ଦେବ ବିଲଙ୍ଗସ୍ କରନ୍ତି କେଉଁଠାରୁ? ହରିୟାଣାରୁ। ତ ସେ ତାଙ୍କୁ କ'ଣ କୁହାଯାଇଥାଏ? ହରିୟାଣା ହରିକେନ୍ ବୋଲି କୁହାଯାଇଥାଏ। ହରିକେନ୍ ମାନେ କେଉଁଟା ଗୋଟେ ତୁମର ବାତ୍ୟା, ଗୋଟେ ଝଡ଼ର ନେମ୍ ନା, ଝଡ଼ର ଯେଉଁଟା ଭୟଙ୍କର ରୂପ ନେଇଥାଏ ହରିକେନ୍ ବୋଲି କୁହାଯାଇଥାଏ। ତ ସେଇଟା କପିଲ ଦେବଙ୍କୁ ତୁମର କୁହାଯାଇଥାଏ। ନେକ୍ସଟ ଦେଖ। Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ପିଓର ଜେନେରାଲ ନଲେଜ କ୍ଲାସ୍ ଡିସ୍କସନ୍ କରିବା। ତ ସେଟା କେଉଁଟା ଫେରେ ଆପଣମାନଙ୍କର ଯେଉଁ ଆପଣମାନଙ୍କର ପ୍ରଥମେ ଜେନେରାଲ ନଲେଜର ସିଲାବସ୍ ତ ଆପଣମାନେ ଦେଖିଛନ୍ତି ପିଓର। ତ ଯେଉଁ ପ୍ରଥମେ ରହିଛି ଆପଣମାନଙ୍କର କ'ଣ? Historical events, dates and personalities and places. ତ ସେଇଟା ଆଜି ଆମେ କ'ଣ ଦେଖିବା? ଫେମସ୍ ପର୍ସନାଲିଟିଜ୍କୁ ଆଜି ଆମେ ଦେଖିବା। ତ ଦେଖ, ତ famous personalities and their nicknames, ତାଙ୍କର ଯେଉଁ ନିକ୍ନେମ୍, ତ ଯାହାର ବି ନିକ୍ନେମ୍, ନିକ୍ନେମ୍ ମିନ୍ସ କ'ଣ? ତମର ଯେମିତିକି ତୁମ ଘରେ ଧର କାହା ନାଁ ହେଉଛି ସତ୍ୟଜିତ, ତ ତାଙ୍କୁ ତାଙ୍କ ଘରେ କ'ଣ ସତ୍ୟା, ଗୋବରା ଏଇ ଟାଇପ୍ର ଡାକୁଥିବେ। ତ ସେଇଭଳିଆ ସେ ସମସ୍ତଙ୍କର ନିକ୍ନେମ୍ ବି ରହିଛି। ତ ଆମେ ଦେଖିବା ଚାଲ ଏପଟରେ ତୁମର ପର୍ସନାଲିଟିଜ୍ ଆଣ୍ଡ ନିକ୍ନେମ୍। ତ ଦେଖ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ନିକ୍ନେମ୍ କ'ଣ ବା ଆମେ ତାଙ୍କୁ କ'ଣ ବୋଲି ଜାଣିଥାନ୍ତି? ଜାତିର ପିତା ବୋଲି ଜାଣିଥାନ୍ତି। ତ ସେଇଭଳିଆ ଇଂଲିଶରେ ଆମର କ'ଣ କୁହାଯାଏ ତାଙ୍କୁ? ଫାଦର ଅଫ୍ ନେସନ୍ ବୋଲି କହିଥାନ୍ତି, ବାପୁ ବୋଲି ବି କହିଥାନ୍ତି, ମହାତ୍ମା ବୋଲି ବି କହିଥାନ୍ତି, ସେଣ୍ଟ ଅଫ୍ ସାବରମତୀ ବି କହିଥାନ୍ତି, Father of Nation of India ବୋଲି ବି କହିଥାନ୍ତି। ନେକ୍ସଟ ଦେଖିବା ଆମେ କିଏ? ନେକ୍ସଟ ତମର ହେଉଛନ୍ତି ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ରାଜଗୋପାଳଚାରୀଙ୍କୁ ଆମେ କ'ଣ ବୋଲି ଜାଣିଥାନ୍ତି? ରାଜାଜୀ ବୋଲି ଜାଣିଥାନ୍ତି ବା ତାଙ୍କ ନିକ୍ନେମ୍ଟା କ'ଣ? ରାଜାଜୀ ବା ସିଆର୍ ବୋଲି ବି ଜାଣିଥାନ୍ତି। ସେଇଭଳି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମେ ମେନ୍ ଅଫ୍ ପିସ୍ ବୋଲି ବି ଜାଣିଥାନ୍ତି। ଏକୁ ସବୁ ପଜ୍ କରିକି ନୋଟ୍ କରିନିଅ। ଆଉ ରାଜା ରାମମୋହନ ରାୟଙ୍କୁ ଆମେ ରାଜା ବୋଲି ଜାଣିଥାନ୍ତି, Morning Star of India Renaissance ବୋଲି ବି କହିଥାନ୍ତି। ଯଦି କୁହାହେବ, "Who is the morning star of Indian Renaissance?" ତ କିଏ ସିଏ? ରାଜା ରାମମୋହନ ରାୟ। ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବୋଲି ବି କହିଥାନ୍ତି। ଏଇଟା ତୁମର ବହୁତ ଟାଇମ୍ରେ ଆସେ, "Who is the father of Indian Renaissance?" ତ ରାଜା ରାମମୋହନ ରାୟ ଦେଇଥିବ, ମହାତ୍ମା ଗାନ୍ଧୀ ଦେଇଥିବ, ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିବ, ଆଉ ଗୋଟେ ଦେଇଥିବ ସୁଭାଷ ବୋଷ। ତୁମେ କାହାକୁ ମାରିକି ଆସିବ? ଓଭିୟସଲି ତୁମେ ମହାତ୍ମା ଗାନ୍ଧୀକୁ ହିଁ ମାରିକି ଆସିବ, କାହିଁକିନା ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ତୁମକୁ ଦେଇଦେଲେ ମାନେ ତୁମେ ମହାତ୍ମା ଗାନ୍ଧୀକୁ ମାରିକି ଆସିବ। ତ ସେଇଟା ତୁମର ଭୁଲ ହେଇଯିବ। ତ ରାଜା ରାମମୋହନ ରାୟ is the right answer, father of Indian Renaissance. Next ଦେଖ, ତାପରେ କ'ଣ କହିଲା? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁକୁ ଆମେ କ'ଣ କହିଥାନ୍ତି? ଚାଚାଜୀ ବୋଲି କହିଥାନ୍ତି, ପଣ୍ଡିତଜୀ ବୋଲି ବି କହିଥାନ୍ତି। ଆଉ ଦାଦା ଭାଇ ନାରୋଜୀଙ୍କୁ Grand Old Man of India। ଏଇଟା ତ ବହୁତ ଥର ଓଡ଼ିଶାର ଯେତିକି ଏକ୍ଜାମ୍ ହେଇଛି, ପ୍ରାୟ ସବୁ କୋଶ୍ଚିନ୍ର ଜେନେରାଲ ନଲେଜରେ Grand Old Man of India, who is the Grand Old Man of India, ସବୁ କୋଶ୍ଚିନ୍ରେ ଆସିଥିବ। Grand Old Man of India କିଏ ତୁମର? ଦାଦା ଭାଇ ନାରୋଜୀ। ଆଉ ଦୟାନନ୍ଦ ସରସ୍ୱତୀଙ୍କୁ ଆମେ କ'ଣ ବୋଲି ଜାଣିଥାନ୍ତି? Martin Luther King of India. Most important, most important, okay, most important. Martin Luther, who is the Martin Luther of King of India? କିଏ ତୁମର? ଦୟାନନ୍ଦ ସରସ୍ୱତୀ। କିଏ? ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖ, ତାପରେ ତୁମର କ'ଣ କହିଲା? ସୁଭାଷ ଚନ୍ଦ୍ର ବୋଷ ବା ତାଙ୍କୁ କ'ଣ କୁହାଯାଏ? ସୁଭାଷ ଚନ୍ଦ୍ର ବୋଷକୁ ଆଉ ତମର କ'ଣ କୁହାଯାଇଥାଏ? ନେତାଜୀ ବୋଲି କୁହାଯାଇଥାଏ, ପାଟ୍ରିଅଟ୍ ଅଫ୍ ପାଟ୍ରିଅଟ୍ସ ବୋଲି କୁହାଯାଇଥାଏ। ପେଟ୍ରିଅଟ୍ ଅଫ୍ ପେଟ୍ରିଅଟ୍ସ କାହାକୁ କୁହାଯାଇଥାଏ? ସୁଭାଷ ଚନ୍ଦ୍ର ବୋଷକୁ କୁହାଯାଇଥାଏ। ଆଉ ଖାନ ଅବଦୁଲ ଗଫର ଖାନକୁ ଆମର କ'ଣ କହିଥାନ୍ତି? ଏଇଟା ତ ତମର ସବୁଥିରେ ଆସିଥାଏ। ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଇଥାଏ ଆଉ ବାଦଶାହ ଖାନ ବୋଲି ବି କୁହାଯାଇଥାଏ। ତାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବି କୁହାଯାଇଥାଏ ଆଉ ବାଦଶାହ ଖାନ ବୋଲି ବି କୁହାଯାଇଥାଏ। ବୁଝିପାରୁଛନ୍ତି? ସବୁ ମନେ ରଖ। ନେକ୍ସଟ ଦେଖ, ତାପରେ ଏ ଭିତରେ ତ ତମର ଗୋଟେ ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ରବୀନ୍ଦ୍ର ଟାଗୋରଙ୍କୁ ଆମର କ'ଣ କୁହାଯାଇଥାଏ? ବିଶ୍ୱକବି ବି କୁହାଯାଇଥାଏ, କବି ଗୁରୁ ବି କୁହାଯାଇଥାଏ ଆଉ ଗୁରୁଦେବ ବୋଲି ବି କୁହାଯାଇଥାଏ। ବିଶ୍ୱକବି କୁହାଯାଇଥାଏ, କବି ଗୁରୁ ବି କୁହାଯାଇଥାଏ, ଗୁରୁଦେବ ବୋଲି ବି କୁହାଯାଇଥାଏ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଆମର କ'ଣ କହିଥାନ୍ତି? ସାହିତ୍ୟ ସମ୍ରାଟ। ସାହିତ୍ୟ ସମ୍ରାଟ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଉ ଇନ୍ଦିରା ଗାନ୍ଧୀଙ୍କୁ ଆମର କ'ଣ କୁହାଯାଇଥାଏ? ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଆଉ ପ୍ରିୟଦର୍ଶିନୀ। ଆଇରନ୍ ଲେଡି ଅଫ୍ ଇଣ୍ଡିଆ, ତମେ ଏଇଟା ମେ ବି ଜାଣିନଥିବ। ଇନ୍ଦିରା ଗାନ୍ଧୀକୁ ବି ଆମର କୁହାଯାଏ କ'ଣ? ଆଇରନ୍ ଲେଡି ଅଫ୍ ଇଣ୍ଡିଆ ଆଉ ପ୍ରିୟଦର୍ଶିନୀ ବୋଲି ବି କୁହାଯାଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନାଙ୍କ ନିକ୍ ନେମ୍ କ'ଣ ବା ତାଙ୍କୁ ଆମେ ଆଉ କ'ଣ ବୋଲି, ଆଉ କେଉଁ ନେମ୍ରେ ଆମେ ଜାଣିଥାନ୍ତି ତାଙ୍କୁ? କ୍ୱାଦ ଇ ଆଜମ ଆଉ ବାବା I କ୍ୱାମ୍। ଓକେ, କ୍ୱାଦ I Azam और ବାବା I କ୍ୱାମ୍ ବୋଲି ବି କୁହାଯାଇଥାଏ। ନେକ୍ସଟ ଦେଖ, ଆଉ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ତ ତୁମର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଇଥାଏ ଆଉ ଭାରତର କୋକିଳ ବୋଲି ବି କୁହାଯାଇଥାଏ। କାହାକୁ? ସରୋଜିନୀ ନାଇଡୁଙ୍କୁ। ଆଉ ଜୟପ୍ରକାଶ ନାରାୟଣଙ୍କୁ ତୁମର ଜେପି ଆଉ ଲୋକନାୟକ ବୋଲି ବି। ଲୋକନାୟକ ମାନ୍ୟତା କାହାକୁ ଦେଇଥିଲା? ଜୟପ୍ରକାଶ ନାରାୟଣଙ୍କୁ। ଆଉ ଚାଣକ୍ୟଙ୍କୁ ତୁମର ମାକିଭେଲି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଆଉ ଚନ୍ଦ୍ରଶେଖରଙ୍କୁ ତୁମର ୟଙ୍ଗ ଟର୍କ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, ଲାଲା ଲଜପତ ରାୟଙ୍କୁ ତୁମର ଲାଲାଜୀ କୁହାଯାଇଥାଏ। ପଞ୍ଜାବ କେଶରୀ ଅର୍ ଲାୟନ୍ ଅଫ୍ ପଞ୍ଜାବ ବୋଲି ବି କୁହାଯାଇଥାଏ। କାହାକୁ? ଲାଲା ଲାଜପତ ରାୟଙ୍କୁ। ଆଉ ଜଗଜୀବନ ରାମଙ୍କୁ ତୁମର ବାବୁଜୀ ବୋଲି କୁହାଯାଇଥାଏ। ଆଉ ଜିତେନ୍ଦ୍ର ମୋହନ ସେନଗୁପ୍ତାଙ୍କୁ ତୁମର ଦେଶପ୍ରିୟ ବୋଲି କୁହାଯାଇଥାଏ। ଭଗତ ସିଂଙ୍କୁ ତୁମର ଶହୀଦ ଆଜମ ଅର୍ ଶହୀଦ ବୋଲି ବି କୁହାଯାଇଥାଏ। ନେକ୍ସଟ ଦେଖ, ବାଲ୍ମୀକି, ସରି, ବାଲ୍ମୀକିଙ୍କୁ ତୁମର ଆଦିକବି କୁହାଯାଇଥାଏ। ଟି.ଆର୍. ପ୍ରକାଶମଙ୍କୁ ତୁମର ଆନ୍ଧ୍ର କେଶରୀ ବୋଲି ବି କୁହାଯାଇଥାଏ। ଆଉ ବାଲଗଙ୍ଗାଧର ତିଲକଙ୍କୁ ତୁମର ଲାୟନ୍ ଅଫ୍ ମରାଠା ବା ଲୋକମାନ୍ୟ ବାଲଗଙ୍ଗାଧର ତିଲକ ବୋଲି ବି କୁହାଯାଏ। ତାଙ୍କ ପୁରା ନାମଟା ଲୋକମାନ୍ୟ। ଲୋକମାନ୍ୟ ଉପାଧି କାହାକୁ ଦିଆଯାଇଥିଲା ବାଲଗଙ୍ଗାଧର ତିଲକଙ୍କୁ? ତାଙ୍କୁ ଲୋକମାନ୍ୟ କୁହାଯାଇଥାଏ ଆଉ ଲାୟନ୍ ଅଫ୍ ମରାଠା ବୋଲି ବି କୁହାଯାଇଥାଏ। ଆଉ ଲର୍ଡ଼ ରିପନ୍, ଲର୍ଡ଼ ରିପନ୍କୁ ତୁମର କ'ଣ କୁହାଯାଇଥାଏ? Father of local self government. Father of local self government କାହାକୁ କୁହାଯାଇଥାଏ? ଲର୍ଡ଼ ରିପନ୍କୁ ବି ଆମେ father of local self government ନାଁରେ ବି ଜାଣିଥାନ୍ତି। ନେକ୍ସଟ ଦେଖ, CN Annadurai, ତାଙ୍କୁ ଆନ୍ନା ହିସାବରେ ଆମେ ଜାଣିଥାନ୍ତି। ନେକ୍ସଟ ଦେଖ, ୱାନ୍ ଲାଇନର ମୁଁ ଯେମିତି କହିଥିଲି, କ୍ୱେଶ୍ଚନ୍ ତୁମର ଆଗେ ଏଗୁଡ଼ା ଜାଣିନେଲ, ତାପରେ ଟିକେ ୱାନ୍ ଲାଇନର ଦେଖିନିଅ। ଓକେ, କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ'ଣ କହିଲା? Who gave the name Flying Sikh to? ଖାଲି ତୁମର ସେଇଟା ପଡ଼ିବ, ପର୍ସନାଲିଟିଜ୍ ଯେଉଁ ତୁମର ମୁଁ କହିଦେଇଛି ଏଠି, ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍ ଆଣ୍ଡ ନିକ୍ ନେମ୍ସ, ତ ସେଇଟା ତୁମର ଖାଲି ପଡ଼ିବ। ଏଇଟା କାହାକୁ କୁହାଯାଏ, ସେଇଟା କାହାକୁ କୁହାଯାଏ, ଏମିତି ବି ପଡ଼ିବ ନା। ମହାତ୍ମା ଗାନ୍ଧୀଙ୍କୁ ତୁମର ମହାତ୍ମା ଉପାଧି କିଏ ଦେଇଥିଲେ, ବୁଝିପାରୁଛ ନା? ରବୀନ୍ଦ୍ରନାଥଙ୍କୁ ତୁମର ସେ ଯେଉଁ ଉପାଧିଟା ମନେ ପଡ଼ୁନି ମୋର ଠିକ୍ସେ, ସେଇ ଉପାଧିଟା ତୁମର କିଏ ଦେଇଥିଲେ, ଏଗୁଡ଼ା ବି ସବୁ ପଡ଼ିବ। ତ ଏଠି କ୍ୱେଶ୍ଚନରେ ମୁଁ ଆଡ଼୍ କରିଥିବି। ଓକେ, ଦେଖିବ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? Who gave the name Flying Sikh to Milkha Singh? ଆମର ଯେଉଁ ମିଲ୍ଖା ସିଂଙ୍କୁ ଆଉ କ'ଣ କୁହାଯାଏ? ଫ୍ଲାଇଂ ଶିଖ ବୋଲି ବି କୁହାଯାଇଥାଏ। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି ବି କୁହାଯାଇଥାଏ। ତ ଆମର ଫ୍ଲାଇଂ ସିଂ କିଏ, ସେ ଯେଉଁ ମିଲ୍ଖା ସିଂଙ୍କୁ କିଏ ଦେଇଥିଲେ? କିଏ ଦେଇଥିଲେ? Flying Sikh name given by Ayub Khan. Ayub Khan ତମର ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି ଆଖ୍ୟା ଦେଇଥିଲେ। ମନେ ରହିଲା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଯିବା। Which freedom fighters was known as Saint of Sabarmati? ଏବେ କହି କହିଲି, Mahatma Gandhi known as Saint of Sabarmati. Amir Khusrau is popularly known as, ଆମେ ଅମୀର ଖୁସରୁଙ୍କୁ କ'ଣ କହିଥାନ୍ତି? ପ୍ୟାରଟ୍ ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି ବା ଭଏସ୍ ଅଫ୍ ଇଣ୍ଡିଆ ବୋଲି ବି କହିଥାନ୍ତି। କାହାକୁ? ଅମୀର ଖୁସରୁଙ୍କୁ ଆମର ଭଏସ୍ ଅଫ୍ ଇଣ୍ଡିଆ ବା ପ୍ୟାରଟ୍ ଅଫ୍ ଇଣ୍ଡିଆ ବି ପପୁଲାରଲି ସେମାନେ ତାଙ୍କ ନିକ୍ ନେମ୍, ବା ଆମେ ପ୍ୟାରଟ୍ ଅଫ୍ ଇଣ୍ଡିଆ କହିଲେ ଆମେ ଅମୀର ଖୁସରୁଙ୍କୁ ଆଉ ଭଏସ୍ ଅଫ୍ ଇଣ୍ଡିଆ କହିଲେ ଅମୀର ଖୁସରୁଙ୍କୁ ଆମେ ଜାଣିଥାନ୍ତି। William Shakespeare is popularly known as, William ସେକ୍ସପିୟରଙ୍କୁ ବି ଆମେ ଆଉ କେଉଁ ହିସାବରେ ଜାଣିଥାନ୍ତି? Bard of Avon. Bard of Avon ବୋଲି ବି ଆମେ ୱିଲିୟମ୍ ସେକ୍ସପିୟରଙ୍କୁ ଜାଣିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which famous personality is known as morning star of Indian Renaissance? କିଏ ତମର? ରାଜା ରାମମୋହନ ରାୟ। ମୁଁ ଏବେ କହିକି ଆଇଲି, Raja Rammohan Roy is known as the morning star of Indian Renaissance. ତାଙ୍କୁ ଆଉ କ'ଣ ବି କୁହାଯାଉଥିଲା? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବା ରାଜା ବୋଲି ବି କୁହାଯାଉଥିଲା। କ'ଣ କୁହାଯାଉଥିଲା? ରାଜା ବୋଲି ବି କୁହାଯାଉଥିଲା। ରାଜା ରାମମୋହନ ରାୟଙ୍କୁ morning star of Indian Renaissance, ଆଉ କ'ଣ କୁହାଯାଉଥିଲା? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ, ଆଉ ତମର ରାଜା ବୋଲି ବି କୁହାଯାଉଥିଲେ ବା ରାଜାଜୀ। ନେକ୍ସଟ ଦେଖ, Valmiki was known as Adikavi, Adikavi Valmiki. ତାପରେ ନେକ୍ସଟ ଦେଖ, which sports personality is known as Dhing Express? କାହାକୁ ଧିଙ୍ଗ ଏକ୍ସପ୍ରେସ୍ ବୋଲି କୁହାଯାଏ? ତମର ଏବେ ଯେଉଁ ତମର କ୍ୱେଶ୍ଚନ୍ ଆସିଥାଏ, ହିମା ଦାସ। ହିମା ଦାସଙ୍କୁ ତମର ସିଏ ହିମା ଦାସ କେଉଁଠିକାର ଲୋକ? ସିଏ ତମର ଆସାମର। ତ ତାଙ୍କୁ କ'ଣ କୁହାଯାଉଛି? ଧିଙ୍ଗ ଏକ୍ସପ୍ରେସ୍ ବୋଲି ଆମେ ଜାଣିଛନ୍ତି ହିମା ଦାସକୁ। ଧିଙ୍ଗ ଏକ୍ସପ୍ରେସ୍ ବୋଲି ଆମେ ହିମା ଦାସକୁ ବି ଜାଣିଛନ୍ତି। ନେକ୍ସଟ ଦେଖ, Which Indian revolutionary known as Badshah Khan? କାହାକୁ ଆମର ବାଦଶାହ ଖାନ ବୋଲି କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନକୁ ବାଦଶାହ ଖାନ। ଆଉ କ'ଣ କୁହାଯାଇଥାଏ? ଆଉ କ'ଣ କୁହାଯାଇଥାଏ? କମେଣ୍ଟରେ କୁହ ଦେଖିବା। ଆଉ କ'ଣ କୁହାଯାଇଥାଏ କମେଣ୍ଟରେ କୁହ। ଯିଏ ଟିକେ ସ୍ମାର୍ଟ ହେଇଥିବ ସେ କହିପାରିବ, ଯିଏ ସ୍ମାର୍ଟ ନ ହେଇଥିବ ସେ କହିପାରିବନି। ତ ଦେଖିବା କେତେ ଜଣ ସ୍ମାର୍ଟ ଏଠି ତ ଆମର କମେଣ୍ଟ କରୁଛନ୍ତି। ନେକ୍ସଟ ଦେଖ, Who gave the name Raja to Raja Rammohan Roy? Okay, Rammohan ରାୟଙ୍କୁ ଯେଉଁ ରାଜାର ଉପାଧି କିଏ ଦେଇଥିଲେ? ମୁଁ କହିଲି, ରାମମୋହନ ରାୟଙ୍କୁ ରାଜାର ଉପାଧି କିଏ ଦେଇଥିଲେ? ମୁଁ କହିଲି, ଏମିତି କ୍ୱେଶ୍ଚନ୍ ବି ଆସିପାରେ କି ଆକବର ଟୁ, ତୁମର ଆକବର, ଖାଲି ଆକବର କ୍ୱେଶ୍ଚନ୍ ଦେଇଥିବ। ଓକେ, କ୍ୱେଶ୍ଚନ୍ରେ ଅପସନ୍ରେ ତୁମର ଖାଲି ଆକବର ଦେଇଥିବ, ଆକବର ଟୁ ଦେଇଥିବ, ତ ତୁମେ କନଫ୍ୟୁଜ୍ ହେବନି। ଆକବର ଟୁ କି ଆକବର ଟୁ। ତାପରେ Charles Freer Andrews popularly known as Dinabandhu. Charles Freer ଆଣ୍ଡ୍ରିଉଜ୍କୁ ଆମର ପପୁଲାରଲି ସେ କ'ଣ ନୋନ୍? ଦୀନବନ୍ଧୁ ଭାବେ ନୋନ୍। ନେକ୍ସଟ ଦେଖ, Who among the following is named as Saint of Gutters? କାହାକୁ ସେଣ୍ଟ ଅଫ୍ ଗଟର୍ସ ଆମେ କହିଥାନ୍ତି? ସେଣ୍ଟ ଅଫ୍ ଗଟର୍ସ ଏଇଟା ତମମାନେ ସମସ୍ତେ ଜାଣିଛ, ମଦର ଟେରେସାଙ୍କୁ। ମଦର ଟେରେସାଙ୍କୁ ଆମେ ସେଣ୍ଟ ଅଫ୍ ଗଟର୍ସ ବୋଲି ବି କହିଥାନ୍ତି। Chanakya was popularly known as Machiavelli of India, Machiavelli of India. Next ଦେଖ, Who is named as the Tiger of Mysore? Tiger of Mysore ଆମେ କାହାକୁ କହିଥାନ୍ତି? ଟିପୁ ସୁଲତାନକୁ। କାହାକୁ କହିଥାନ୍ତି? ଟିପୁ ସୁଲତାନକୁ। Who gave the title Napoleon of India? Napoleon of India ଆମର କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତଙ୍କୁ କୁହାଯାଇଥାଏ। ସେ ସମୁଦ୍ରଗୁପ୍ତଙ୍କୁ କିଏ ଏଇ ଯେଉଁ ଟାଇଟେଲଟା, ନେପୋଲିୟନ ଅଫ୍ ଇଣ୍ଡିଆ ଟାଇଟେଲଟା କିଏ ଦେଇଥିଲେ? ତମର ଭି ଏ ସ୍ମିଥ୍। କିଏ ଦେଇଥିଲେ? ଭି ଏ ସ୍ମିଥ୍। ମନେ ରହିଲା? ମନେ ରହିଲା। ନେକ୍ସଟ ଦେଖ, ଯଦି ଏଗୁଡ଼ା ସବୁ PDF ଦରକାର, ତୁମମାନଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ତୁମେ ଜଏନ୍ ହେଇଯିବ। ତାହେଲେ ଡାଇରେକ୍ଟ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରିଦେବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ଆଉ ଗୋଟେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍, ତ ଦୁଇଟାଙ୍କ ଅଛି, ତ ସେଠି ଦୁଇଟାଙ୍କର ଚ୍ୟାନେଲ୍ ଜଏନ୍ ହେଇପାରିବ। ଓକେ, ନେକ୍ସଟ ଦେଖ, Who among the following is named as Haryana Hurricane? ତ ଦେଖ, ଏବେ ତମର ମୁଁ ପ୍ରଥମେ କ'ଣ କହିଲି? ମୁଁ ପ୍ରଥମେ ତୁମକୁ ଆଗେ ତୁମମାନଙ୍କର ଫେମସ୍ ପର୍ସନାଲିଟିଜ୍ ବିଷୟରେ ଟିକେ ଡିସ୍କସନ୍ କଲି। ନେକ୍ସଟ ତୁମର ୱାନ୍ ଲାଇନର୍ ଡିସ୍କସନ୍ କଲି। ଏବେ MCQ, okay. Who among the following is named as Haryana Hurricane? Haryana Hurricane ଆମର କାହାକୁ କୁହାଯାଇଥାଏ? ଅଜୟ ଜାଡେଜା ନା ଅଜୟ ରାଜସା ନା କପିଲ ଦେବ ନା ନବାବ ପଟାଉଡି? କାହାକୁ କୁହାଯାଇଥାଏ? କପିଲ ଦେବକୁ ଆମର ହରିୟାଣା, କାହିଁକିନା କପିଲ ଦେବ ବିଲଙ୍ଗସ୍ କରନ୍ତି କେଉଁଠାରୁ? ହରିୟାଣାରୁ। ତ ସେ ତାଙ୍କୁ କ'ଣ କୁହାଯାଇଥାଏ? ହରିୟାଣା ହରିକେନ୍ ବୋଲି କୁହାଯାଇଥାଏ। ହରିକେନ୍ ମାନେ କେଉଁଟା ଗୋଟେ ତୁମର ବାତ୍ୟା, ଗୋଟେ ଝଡ଼ର ନେମ୍ ନା, ଝଡ଼ର ଯେଉଁଟା ଭୟଙ୍କର ରୂପ ନେଇଥାଏ ହରିକେନ୍ ବୋଲି କୁହାଯାଇଥାଏ। ତ ସେଇଟା କପିଲ ଦେବଙ୍କୁ ତୁମର କୁହାଯାଇଥାଏ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Who among the following is referred to as desert fox? Desert fox ବୋଲି ଆମେ କାହାକୁ ଜାଣିଥାନ୍ତି? ଡେଜର୍ଟ ଫକ୍ସ ନେମ୍ରେ ଆମେ କାହାକୁ ଜାଣିଥାନ୍ତି କହିଲେ ଦେଖିବା। ଡେଜର୍ଟ ଫକ୍ସ ଆମର କାହାକୁ କହିଥାନ୍ତି? ଜେନେରାଲ ରୋମେଲକୁ। ଜେନେରାଲ ରୋମେଲକୁ ଆମର ଡେଜର୍ଟ ଫକ୍ସ ବୋଲି କୁହାଯାଇଥାଏ, କାହିଁକିନା ସିଏ ଛପିକି ଏମିତି ରହିଥିକି ତୁମର ଶିକାର କରିଦେବେ ଯେ ତୁମେ ଜାଣିପାରିବନି। ବୁଝିପାରୁଛ ନା? ଡେଜର୍ଟ ଫକ୍ସ ମିନ୍ସ କ'ଣ? ଯେଉଁ ବାଲିରେ ଯେଉଁମାନେ ରହିଥାନ୍ତି, ତ ସେମାନେ ବାଲିରେ ରହିକି ସେମାନେ ତାଙ୍କର ଯେଉଁ ଫିଚରଟା, ଓକେ, ତୁମେ ଜାଣିଥିବ ପୋଲାର ବିୟର। ପୋଲାର ବିୟର ତୁମର ଯେଉଁ ତୁନ୍ଦ୍ରା ଅଞ୍ଚଳରେ ରୁହନ୍ତି, ସେ ନିଜକୁ ତାଙ୍କ ଯେଉଁ ପ୍ରିଡେଟର ମାନେ ତାଙ୍କର ଯେଉଁ ଶିକାର ଠାରୁ ସେ କେମିତି ନିଜକୁ ଶିକାରୀ ଠାରୁ ନିଜକୁ ବଞ୍ଚେଇଥାନ୍ତି? କେମିତି ବଞ୍ଚେଇଥାନ୍ତି? କାହିଁକିନା ତାଙ୍କର ଯେଉଁ ଲୋମଟା ତାଙ୍କର ହ୍ୱାଇଟ୍ କଲର୍ ରହିଲା, ସେ କ'ଣ ନା ବରଫରେ ଏମିତି ଲୁଚିଯାଆନ୍ତି। ତ ତାଙ୍କୁ ସେଇ ଯେଉଁ କଲର୍ଟା ଆଉ ବରଫଟା ତାଙ୍କୁ ସାଥ ଦେଇଥାଏ, ତାଙ୍କର ଯେଉଁ ଶିକାରୀ ଠାରୁ ଶିକାର ହେବାର ରକ୍ଷା ପାଇଥାନ୍ତି। ବୁଝିପାରୁଛ ତ? ସେଇଭଳିଆ ଡେଜର୍ଟ ଫକ୍ସ ସିଏ କ'ଣ ନା ସେ ସେଇ ଟାଇମ୍ରେ ସେମାନେ ଛପି ଯାଇଥାନ୍ତି। ନେକ୍ସଟ ଦେଖ, ସେମାନେ ନୁହଁ ଯେଉଁ ଜେନେରାଲ ରୋମେଲ ତମର ରହିଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Who among the following is known as Napoleon of India? କାହାକୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଇଥାଏ? ତମର ସମୁଦ୍ରଗୁପ୍ତଙ୍କୁ। କାହାକୁ କୁହାଯାଇଥାଏ? ସମୁଦ୍ରଗୁପ୍ତଙ୍କୁ। ଆଉ ତମର ଟାଇଟଲ୍ କିଏ ଦେଇଥିଲେ? ଟାଇଟଲ୍ କିଏ ଦେଇଥିଲେ କମେଣ୍ଟରେ କୁହ। ଏବେ ତମର କହିକି ଆଇଲି, ଏବେ ତମର କହିକି ଆଇଲି, କମେଣ୍ଟରେ କୁହ କିଏ ଦେଇଥିଲେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Who gave the title Nightingale of India to Sarojini Naidu? କହିଲା ଆମର ଯେଉଁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସରୋଜିନୀ ନାଇଡୁଙ୍କୁ କୁହାଯାଏ। ତ ସରୋଜିନୀ ନାଇଡୁଙ୍କୁ ଏଇ ଯେଉଁ ଟାଇଟେଲଟା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ ଦେଇଥିଲେ ତମର? କିଏ ଦେଇଥିଲେ? ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଟାଗୋର, ରାଜେନ୍ଦ୍ର ପ୍ରସାଦ ନା ମହାତ୍ମା ଗାନ୍ଧୀ? କିଏ ଦେଇଥିଲେ? ଆନ୍ସର୍ କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତମର ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆର ଟାଇଟେଲ୍ ଦେଇଥିଲେ। Who is named as Flying Sikh of India? କାହାକୁ ଆମର ଫ୍ଲାଇଂ ଶିଖ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ ଦେଖ, Who refer to Mahatma Gandhi as father of nation? କହିଲା ମହାତ୍ମା ଗାନ୍ଧୀଙ୍କୁ ଆମର ଫାଦର ଅଫ୍ ନେସନ୍ କୁହାଯାଏ, ବଟ୍ ଫାଦର ଅଫ୍ ନେସନ୍ ଟାଇଟେଲଟା ତାଙ୍କୁ କିଏ ଦେଇଥିଲେ? ଫାର୍ଷ୍ଟ ଟାଇମ୍ ପାଇଁ କିଏ ଦେଇଥିଲେ ତମର? ସୁଭାଷ ଚନ୍ଦ୍ର ବୋଷ। କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ବୁଝିପାରୁଛ ନା? ଦେଖ, ଅପସନ୍ ତମର କନଫ୍ୟୁଜିଂ ଅପସନ୍, ଜବାହରଲାଲ ନେହେରୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ରାଜଗୋପାଳଚାରୀ ନା ସୁଭାଷ ଚନ୍ଦ୍ର ବୋଷ? କିଏ ଦେଇଥିଲେ ତମର? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ନେକ୍ସଟ ଦେଖ, ଯେଉଁ who gave the title of Sardar to Vallabh Bhai Patel? ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହୁଛନ୍ତି, ତ ବଲ୍ଲଭ ଭାଇ ପଟେଲଙ୍କୁ ଏଇ ଯେଉଁ ଟାଇଟେଲ୍ ସର୍ଦ୍ଦାର ଟାଇଟେଲଟା କିଏ ଦେଇଥିଲେ ତମର? ଆମ ଗାନ୍ଧିଜୀ ଦେଇଥିଲେ, ବା ଯାହାଙ୍କୁ ଆମର ଫାଦର ଅଫ୍ ନେସନ୍ ବୋଲି କହୁଛନ୍ତି, ବା ଗାନ୍ଧିଜୀ ବୋଲି କହୁଛନ୍ତି, ବା ମହାତ୍ମା ବୋଲି କହୁଛନ୍ତି, ଯାହାଙ୍କୁ ବାପୁ ବୋଲି କହୁଛନ୍ତି, ସେଇ ଆମର ଦେଇଥିଲେ। ବୁଝିପାରୁଛ? ନେକ୍ସଟ ଦେଖ, ଯେଉଁମାନଙ୍କୁ ଲାଗୁଛି ମୁଁ ଅଧିକା ଗପୁଛି ବୋଲି, ତୁମେମାନେ ସ୍କିପ୍ କରିକି ଯାଇପାରିବ। ମୋତେ ଲାଗୁଛି ମୁଁ ତୁମମାନଙ୍କୁ ଭଲସେ ଏକ୍ସପ୍ଲେନ୍ କରିପାରିବି, ତ ମୁଁ ଏକ୍ସପ୍ଲେନ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଏବେ ହିଁ ଲାଇକ୍ କର, ଏବେ ହିଁ ଲାଇକ୍ କର, କାହିଁକିନା ଲାଇକ୍ କରିବାରେ ତୁମମାନଙ୍କର ସିଙ୍ଗିଲ୍ ଗୋଟେ ରୁପି ବି ପଡ଼ିବନି। ତ ଏବେ ହିଁ ଲାଇକ୍ କର। ତୁମମାନଙ୍କର ମୁଁ କିଛି ବି ଚାହେଁନି, only like, share and subscribe, ଆଉ କିଛି ନୁହଁ। ସବସ୍କ୍ରାଇବ୍ କରିକି ତୁମମାନେ ଭିଡ଼ିଓ ବହୁତ ଜଣ ଦେଖୁଛ, ବଟ୍ ସବସ୍କ୍ରାଇବ୍ କରୁନ। କ'ଣ ପାଇଁ ସବସ୍କ୍ରାଇବ୍ କରୁନ ମୁଁ ବି ଜାଣିନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ଉପରେ କ୍ଲିକ୍ କ'ଣ ପାଇଁ କରୁନ? ଯେତେବେଳେ ଭିଡ଼ିଓ ଯିବ ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ପଳେଇବ, ତୁମମାନେ ଫଟକିନା ଦେଖିଦେବ। 10 ମିନିଟ୍ କି 15 ମିନିଟ୍ର ରହୁଛି ଭିଡ଼ିଓ। ତୁମମାନେ ପିଓ ଯଦି ଏଥର କ୍ଲିୟର୍ ନ କରିପାରିଲ, 5000 କେତେ ପୋଷ୍ଟ ବାହାରିଛି, 5000 ସମଥିଙ୍ଗ ପୋଷ୍ଟ ବାହାରିଛି। ତ ତୁମମାନେ ଯଦି କ୍ଲିୟର୍ ନ କରିପାରିଲ, ଆଉ କାହାର ବି ଦୋଷ ଦେବନି ଏଇଠି। ନେକ୍ସଟ ଦେଖ, Who is called as prophet of New India? Prophet of New India, new ଇଣ୍ଡିଆର ପ୍ରୋଫେଟ୍ ବୋଲି କାହାକୁ କୁହାଯାଇଥାଏ? କାହାକୁ କୁହାଯାଇଥାଏ ତୁମର? ଦୟାନନ୍ଦ ସରସ୍ୱତୀ, ଶ୍ରୀ ରାମକୃଷ୍ଣ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ। କାହାକୁ କୁହାଯାଇଥାଏ? ଆମର ରାମକୃଷ୍ଣଙ୍କୁ କୁହାଯାଇଥାଏ। ଆମର ବିବେକାନନ୍ଦଙ୍କ ଗୁରୁ କିଏ? ବିବେକାନନ୍ଦଙ୍କ ଗୁରୁ କିଏ? ଆମର ସେଇ ଶ୍ରୀ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ, ତାଙ୍କୁ ବି କ'ଣ କୁହାଯାଇଥାଏ? ପ୍ରୋଫେଟ୍ ଅଫ୍ ଇଣ୍ଡିଆ ବୋଲି ବି କୁହାଯାଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is popularly known as Grand Old Man of India? କାହାକୁ ତମର Grand Old Man of India ବୋଲି କୁହାଯାଇଥାଏ? କାହାକୁ କୁହାଯାଇଥାଏ Grand Old Man of India? କାହାକୁ କୁହାଯାଇଥାଏ? ଦାଦା ଭାଇ ନାରୋଜୀଙ୍କୁ ଆମର Grand Old Man of India ବୋଲି କୁହାଯାଇଥାଏ। ମଦନ ମୋହନ ମାଲବିଆ ହେବନି, ମହାଦେବ ଗୋବିନ୍ଦ ରାନାଡେ ହେବନି, ସୁରେନ୍ଦ୍ରନାଥ ବାନାର୍ଜୀ ହେବନି। ନେକ୍ସଟ ଦେଖ, Who among the following has been known as Frontier Gandhi? କାହାକୁ କୁହାଯାଇଥାଏ? ଖାନ ଅବଦୁଲ ଗଫର ଖାନଙ୍କୁ ଆମର ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ। Option number A is the right answer. Next ଦେଖ, Who is called as the father of Indian National Congress? ଆମର ଫାଦର ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କିଏ ବୋଲି କୁହାଯାଇଛି? ଆକ୍ଟାନ ଆଲାଭିୟନ ହ୍ୟୁମ୍।
A.O. Hume ଯାହାକୁ କୁହାଯାଏ, Allan, sorry, Allan Octavian Hume, Allan Octavian ହ୍ୟୁମ୍କୁ ତୁମର ଫାଦର ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବା ଫାଦର ଅଫ୍ INC ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, who is generally acknowledged as the pioneer of local self government in modern India? କାହାକୁ କୁହାଯାଇଥାଏ ପାୟୋନିୟର ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମଡର୍ଣ୍ଣ ଇଣ୍ଡିଆରେ? ତୁମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଆଗ ଧାଡ଼ିରେ କିଏ ଥିଲେ? ତୁମର ପାୟୋନିୟର ମାନେ କ'ଣ? ଆଗ ଧାଡ଼ିର ଲୋକ। ତ କିଏ ଥିଲେ ସେ ତୁମର? ରିପନ୍ ନା ମାୟୋ ନା ଲିଟନ୍ ନା କର୍ଜନ? କିଏ ଥିଲେ? ରିପନ୍, ଲର୍ଡ଼ ରିପନ୍। ତୁମର କିଏ, କାହାକୁ କୁହାଯାଇଥାଏ ହେଉଛି ପାୟୋନିୟର ଅଫ୍ ଲୋକାଲ ଗଭର୍ଣ୍ଣମେଣ୍ଟର? ଲର୍ଡ଼ ରିପନ୍କୁ ତୁମର କୁହାଯାଇଥାଏ, ଲର୍ଡ଼ ରିପନ୍କୁ। ନେକ୍ସଟ ଦେଖ, Deshbandhu is the title of, ଆମେ ଦେଶବନ୍ଧୁ ଟାଇଟଲ୍ କାହାକୁ ଦେଇଛନ୍ତି? ଚିତ୍ତରଞ୍ଜନ ଦାସକୁ। କାହାକୁ? ଚିତ୍ତରଞ୍ଜନ ଦାସକୁ ଆମର ବା C.R. Das, ତାଙ୍କର ଫୁଲ୍ ନେମ୍ କ'ଣ? ଚିତ୍ତରଞ୍ଜନ ଦାସକୁ ଆମର ଦେଶବନ୍ଧୁ ଟାଇଟେଲ୍ ଦିଆଯାଇଛି। ନେକ୍ସଟ ଦେଖ, who is commonly known as the Iron Man? Iron Man ବୋଲି ଆମେ କାହାକୁ କହିଥାନ୍ତି? Commonly known as Iron Man, କାହାକୁ ଆମେ ଆଇରନ୍ ମ୍ୟାନ୍ ବୋଲି ବି ଆଖ୍ୟା ଦେଇଛନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମର ଆଇରନ୍ ମ୍ୟାନ୍ ବୋଲି ଆଖ୍ୟା ଦେଇଛନ୍ତି। ବୁଝିପାରିଲ? ବୁଝିପାରିଲ? ୟା ଭିତରୁ କେଉଁମାନେ କିଛି ବୁଝିପାରିଲନି କି କିଛି ମୁଁ ଯଦି ଛାଡ଼ି ଦେଇଗଲି, ତୁମେମାନେ କମେଣ୍ଟରେ କହିପାରିବ। ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ନେକ୍ସଟ ଦେଖ, who is called as the prophet of New India? କିଏ ତୁମର prophet of New India? New ଇଣ୍ଡିଆର ଆମର ପ୍ରଫେଟ୍ କିଏ? ଅପସନ୍ ଦେଖ, ଦୟାନନ୍ଦ ସରସ୍ୱତୀ, ଶ୍ରୀରାମକୃଷ୍ଣ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ। ୟା ଭିତରୁ ତୁମମାନେ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟରେ ଦିଅ। Okay, prophet of India, who is known as prophet of India? Okay, answer କମେଣ୍ଟରେ ଦିଅ। ଦେଖିବା କେତେ ଜଣ କଥାକୁ ଗୁରୁଜ୍ଞାନ କରୁଛ। ବାସ୍, thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆଉ ଥରେ ମୁଁ କହିବାକୁ ଚାହିଁବି, ଲାଇକ୍ କର, ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କର। Thank you. ୟାପରେ ନେକ୍ସଟ ଆମେ କ'ଣ କରିବା? ଜେନେରାଲ ନଲେଜ ତୁମମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଆଗେ ଓଡ଼ିଆ କ୍ଲାସ୍ କରିବା, ତ ଓଡ଼ିଆ କ୍ଲାସ୍ ମୁଁ ଗୋଟେ କରିଦେଲି। ତାପରେ ଜେନେରାଲ ନଲେଜ ଆଜି ମୁଁ ହିଷ୍ଟୋରିକାଲ ପର୍ସନାଲିଟିଜ୍ ମାନଙ୍କ ବିଷୟରେ କହିଦେଲି। ୟାପରେ ପ୍ଲେସେସ୍ ନେଇ ଆସିବି, ଇଭେଣ୍ଟସ୍ ନେଇ ଆସିବି, ଡେଟ୍ସ ନେଇ ଆସିବି। ଓକେ, ଯଦି ତୁମମାନେ ଦେଖିବ ଯାଇକି ହିଷ୍ଟ୍ରି ଯେଉଁ ଇଏରେ, ମୁଁ ତୁମର ଖାସ କରି ହିଷ୍ଟ୍ରି ଇଭେଣ୍ଟସ୍ ବି ସେଠି କହିଦେଇଛି, ତୁମର ପ୍ଲେସେସ୍ ତ ନୁହଁ, ଇଭେଣ୍ଟସ୍ ଆଉ ଡେଟ୍ସ ଗୁଡ଼ା ବି ମୁଁ ସେଠି କହିଦେଇଛି ଯେ ଆଉ ଥରେ ବି ମୁଁ କହିଦେବି, କିଛି ଅସୁବିଧା ନାହିଁ। ତୁମେ ଯାଇକି ଥରେ ଦେଖି ନେଇଥାଅ, ତୁମମାନଙ୍କର ଟିକେ ବେସିକ୍ ନଲେଜ ଆସିଯାଇଥାଉ ତା ଉପରେ। Thank you.